ପ୍ରଚେଷ୍ଟା ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଚ ଓ ମଧ୍ୟମ କିସମ ଚାଷ ଜମିରେ ପାରମ୍ପରିକ ଧାନ ଚାଷ ପରିବର୍ତ୍ତେ ଅଣଧାନ ଯଥା ଡାଲି ଜାତୀୟ, ତୈଳବୀଜ ଜାତୀୟ, ମକା, କପା, ମାଣ୍ଡିଆ, ପନିପରିବା ଓ ମସଲା ଜାତୀୟ ଚାଷ କରିବା ଏହାର ମୂଳ ଲକ୍ଷ୍ୟ। ଏଥିପାଇଁ ସମ୍ପୃକ୍ତ କୃଷକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏହା ସହିତ ସରକାରଙ୍କ ତରଫ ଏଫପିଓ ଗଠନ ପାଇଁ ପ୍ରୋତ୍ସାହନ ଏବଂ ଅଣଧାନ ଜନିତ ଉତ୍ପାଦକୁ ବଜାର ସହ ସଂଯୋଗ କରିବା ପାଇଁ ବ୍ୟବସ୍ଥା ରହିଛି।
ଗୋଟିଏ କଥା।
ଅଣଧାନ ଚାଷ ଆସ କରିବା, ଆର୍ଥିକ ଉନ୍ନତି ଆମେ ପାଇବା।
ଧାନ ଚାଷ ଆସ ଆମେ କରିବା।
କୃଷକମାନଙ୍କ ଉନ୍ନତି ପାଇଁ ନିଷ୍ଠାର ସହିତ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆର୍ଥିକ ଅଭିବୃଦ୍ଧି ପାଇଁ ଫସଲ ବିବିଧକରଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଖରିଫ ଋତୁରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଉଚ୍ଚ ଓ ମଧ୍ୟମ କିସମ ଚାଷ ଜମିରେ ପାରମ୍ପରିକ ସରକାରଙ୍କ ତରଫରୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚାଷୀକୁ ଚାଷ ସମ୍ବନ୍ଧୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ, ଜିଲ୍ଲା ଓ ରାଜ୍ୟସ୍ତରୀୟ ସମ୍ମିଳନୀ ଏବଂ ପରିଭ୍ରମଣର ଆୟୋଜନ ରହିଛି।
ଉନ୍ନତି ଆମେ ପାଇବା। ଆର୍ଥିକ ଉନ୍ନତି ଆମେ।
ସରକାରଙ୍କ ତରଫରୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚାଷୀକୁ ଚାଷ ସମ୍ବନ୍ଧୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହନ ଏବଂ ଅଣଧାନ ଜନିତ ଉତ୍ପାଦକୁ ବଜାର ସହ ସଂଯୋଗ କରିବା ପାଇଁ ବ୍ୟବସ୍ଥା ରହିଛି।
ଚାଷୀର ଉନ୍ନତି, ରାଜ୍ୟ ପ୍ରଗତି ସରକାରଙ୍କର ପ୍ରାଥମିକତା। ରାଶି, ଅଳସୀ ଓ ମକା, ହରଡ଼ ଓ ଚିନାବାଦାମ ଚାଷ, ମସଲା ଜାତୀୟ। ଫସଲ ଜମିକୁ ଜଳସେଚନ ସୁଯୋଗ ଆସିଛି, ମନେ ରଖିଥା। ହଁ, ଚାଷୀର ଉନ୍ନତି, ରାଜ୍ୟ ପ୍ରଗତି ସରକାରଙ୍କର ପ୍ରାଥମିକତା। ରାଶି, ଅଳସୀ ଓ ମକା, ମାଣ୍ଡିଆ, ଫସଲ ଡାଲି ଜାତୀୟ, କପା, ହରଡ଼ ଓ ଚିନାବାଦାମ ଚାଷ, ମସଲା ଜାତୀୟ। ଚାଷୀ ଭାଇ ଆଜି ଗରବେ କହୁଛି ଗୋଟିଏ କଥା।
ଅଣଧାନ ଚାଷ ଆସ କରିବା, ଆର୍ଥିକ ଉନ୍ନତି ଆମେ ପାଇବା।
ଧାନ ଚାଷ ଆସ ଆମେ କରିବା, ଆର୍ଥିକ ଉନ୍ନତି ଆମେ ରେ ପାଇବା। ଧାନ ଚାଷ ଆସ ଭାଇ କରିବା, ଆର୍ଥିକ ଉନ୍ନତି ଆମେ ରେ ପାଇବା।
ସଶକ୍ତିକରଣ ବିଭାଗ ତରଫରୁ ଚାଷୀର ଆର୍ଥିକ ଅଭିବୃଦ୍ଧି ପାଇଁ ଫସଲ ବିବିଧକରଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଖରିଫ ଋତୁରେ ବୃହତ୍